ଫର୍ଷ୍ଟ ଆଣ୍ଡ ଲାଷ୍ଟ ମୋ ଜୀବନରେ ଯେଉଁଠି ମୋତେ କ୍ରିଟିସିଜମ୍ କଷ୍ଟ ଦେଇଛି। ମୁଁ always open to healthy criticism ଯଦି ଗୀତ ଉପରେ କିଛି ଆସୁଛି, ବଟ୍ କିଛିଟା କମେଣ୍ଟସ୍ ଆସିଥିଲା ସେତେବେଳେ ଆକ୍ଚୁଆଲି ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେଥିପାଇଁ ସେ ଯାଇକି ଏମିତି ପିନ୍ଧିଛି, ଯେଉଁଟା ବେସଲେସ୍ ଥିଲା ମୋତେ ଲାଗିଲା। ଆଣ୍ଡ ଆମେ ଆଜ୍ ଆର୍ଟିଷ୍ଟ ଆମକୁ କିଛି ଫରକ ପଡ଼େନି ଟୁ ଆନ୍ ଏକ୍ସଟେଣ୍ଟ, ବଟ୍ ଆମ ଘରେ ଯେଉଁମାନେ ବସିଛନ୍ତି ସେମାନେ ଯେତେବେଳେ ପଢ଼ୁଛନ୍ତି ସେମାନଙ୍କୁ କଷ୍ଟ ଦିଏ, ଆଣ୍ଡ ସେଇଟା ଆମକୁ କଷ୍ଟ ଦିଏ ଇନ୍ ରିଟର୍ନ।
ବର୍ଣ୍ଣାଳୀ, ଆମେ ଦେଖିଛୁ ଆପଣ ଯେତେବେଳେ ଷ୍ଟେଜରେ ପରଫର୍ମ କରିଥାନ୍ତି, ଆପଣ ଆପଣଙ୍କର ଗୀତକୁ ଚୁଜ୍ କରିବାରେ ଯେତିକି ଧ୍ୟାନ ଦେଇଥାନ୍ତି, ତାଠାରୁ ଢେର ଅଧିକ ଧ୍ୟାନ ମଧ୍ୟ ଦେଇଥାନ୍ତି ଆପଣଙ୍କର କଷ୍ଟ୍ୟୁମ୍ ଉପରେ। ସବୁବେଳେ ଆପଣଙ୍କର ଗୀତ, ଆପଣଙ୍କ କଷ୍ଟ୍ୟୁମ୍ ବୋଥ୍ ମ୍ୟାଚ୍ କରିଯାଇଥାଏ।
ଶୋର ଆକ୍ଚୁଆଲି ଡିମାଣ୍ଡ ରହିଥିଲା ଯେ ପ୍ରତି ଏପିସୋଡ଼ରେ, ଧରନ୍ତୁ ମୁଁ ଯେଉଁଥର କୋରାପୁଟିଆ ଗାଇଥିଲି, ମୋର ଇଚ୍ଛା ଥିଲା ଯେ ଟ୍ରାଇବାଲ୍ କଷ୍ଟ୍ୟୁମ୍ ଆମର କେମିତି ପିନ୍ଧନ୍ତି କୋରାପୁଟ ମାଲକାନଗିରିରେ, ସେମିତି ରେପ୍ରେଜେଣ୍ଟ ହଉ। ତ ସେଥିପାଇଁ ମୁଁ ଟିକେ ଟ୍ରାଏ କରିଥିଲି ଯେ କଷ୍ଟ୍ୟୁମ୍ ୱାଇଜ୍ ବି, ଖାଲି ଗୀତରେ ନୁହଁ, ମୁଁ ଚାହିଁଥିଲି ଯେ ଓଡ଼ିଶା ସବୁ ଆମର କଷ୍ଟ୍ୟୁମ୍ ହେଲା
କିନ୍ତୁ ଆଦିବାସୀ ଗୀତ ଯାହା ରହିଥିଲା, କୋରାପୁଟର ଗୀତ ପାଇଁ ଆପଣ ଯୋଉ କଷ୍ଟ୍ୟୁମ୍ ପରିଧାନ କରିଥିଲେ, ବିନା ବ୍ଲାଉଜରେ ଆପଣ କେବଳ ଶାଢ଼ୀ ପିନ୍ଧିଥିଲେ, ତା ପାଇଁ ଆପଣ ଅନେକ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। କଷ୍ଟ ଦେଇଛି?
ବହୁତ। ସେଇ ଟାଇମ୍ ଆକ୍ଚୁଆଲି ସେଟା ବୋଧେ ଫର୍ଷ୍ଟ ଆଣ୍ଡ ଲାଷ୍ଟ ମୋ ଜୀବନରେ ଯେଉଁଠି ମୋତେ କ୍ରିଟିସିଜମ୍ କଷ୍ଟ ଦେଇଛି। ମୁଁ always open to healthy criticism ଯଦି ଗୀତ ଉପରେ କିଛି ଆସୁଛି, ବଟ୍ କିଛିଟା କମେଣ୍ଟସ୍ ଆସିଥିଲା ସେତେବେଳେ ଆକ୍ଚୁଆଲି ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେଥିପାଇଁ ସେ ଯାଇକି ଏମିତି ପିନ୍ଧିଛି, ଯେଉଁଟା ବେସଲେସ୍ ଥିଲା ମୋତେ ଲାଗିଲା। ଆଣ୍ଡ ଆମେ ଆଜ୍ ଆର୍ଟିଷ୍ଟ ଆମକୁ କିଛି ଫରକ ପଡ଼େନି ଟୁ ଆନ୍ ଏକ୍ସଟେଣ୍ଟ, ବଟ୍ ଆମ ଘରେ ଯେଉଁମାନେ ବସିଛନ୍ତି ସେମାନେ ଯେତେବେଳେ ପଢ଼ୁଛନ୍ତି ସେମାନଙ୍କୁ କଷ୍ଟ ଦିଏ, ଆଣ୍ଡ ସେଇଟା ଆମକୁ କଷ୍ଟ ଦିଏ ଇନ୍ ରିଟର୍ନ। ବଟ୍ ଅଗେନ୍ ତାର ଆନ୍ସର୍ I think ବହୁତ ଲୋକ ଦେଇଥିଲେ, ଯିଏ ବି ଲେଖିଥିଲେ ସେ କମେଣ୍ଟଟି ତ।
ଆପଣ କେବେ ନିଜେ ଜଷ୍ଟିଫାଏ କରିବାକୁ ଚାହିଁଛନ୍ତି କି?
ମୁଁ ଜଷ୍ଟିଫାଏ କରିଛି ଯେ ଖାଲି ଆଦିବାସୀ ନୁହଁ, I think independence ପାଇବା ପୂର୍ବରୁ ଯଦି ମୁଁ ଖାଲି ଓଡ଼ିଶା ବିଷୟରେ ହିଁ କହିବି, ଯେତେବେଳେ ଓଡ଼ିଶା ୱେଷ୍ଟ ବେଙ୍ଗଲ ତ ନୁହଁ, ସେତେବେଳେ ବେଙ୍ଗଲ ଥିଲା, ବେଙ୍ଗଲ, ଓଡ଼ିଶା, ବିହାର ଏସବୁ ଏକାଠି ଥିଲେ, ସେତେବେଳେ ଲେଡିଜ୍ ମାନେ ବିନା ବ୍ଲାଉଜରେ ହିଁ ଶାଢ଼ୀ ପିନ୍ଧୁଥିଲେ। ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲେ ଆମେ, ଅର୍ I think ତାଠୁ ବି ଆଗରୁ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଲେ, ସେତେବେଳେ ସେମାନେ ସେ ସୋଫିଷ୍ଟିକେଟେଡ୍ ସୋଫିଷ୍ଟିସିଜମ୍ ସେଇଗୁଡ଼ା ସବୁ ଆଣିବାରୁ ଆମେ ବ୍ଲାଉଜ ପରିଧାନ କରିବା, ପେଟିକୋଟ୍ ପରିଧାନ କରିବା ଷ୍ଟାର୍ଟ କଲେ। ତା ପୂର୍ବରୁ ସେଗୁଡ଼ା କିଛି ନଥିଲା। ତ ଆ ଦେହରେ ଇନଡିସେଣ୍ଟ କିଛି ବି ନାହିଁ। ଇନଫ୍ୟାକ୍ଟ ଆଜି ବି ଆପଣ ଯଦି ଇଣ୍ଟିରିୟର, କୋରାପୁଟ ଇଣ୍ଟିରିୟର, ମାଲକାନଗିରି ସେଇ ସାଇଡ୍, ରାୟଗଡ଼ା ଇଣ୍ଟିରିୟରକୁ ଯିବେ, ଆଜି ବି ସେମାନେ ବିନା ବ୍ଲାଉଜ ହିଁ ପିନ୍ଧୁଛନ୍ତି। ତ ମୋତେ ତା ଦେହରେ କିଛି ବି ଲାଗିନଥିଲା ଯେ ଇନଡିସେଣ୍ଟ ଅଛି କି କ'ଣ।
ଓକେ, ଆପଣ ନିଜେ କମ୍ଫର୍ଟେବଲ ଥିଲେ ତ ଷ୍ଟେଜ ଉପରେ?
ଦେଖନ୍ତୁ, ମୋତେ ଖାଲି ସେ 5 ମିନିଟ୍ ଯାଇକି ଷ୍ଟେଜ୍ ଉପରେ ସେମିତି ପିନ୍ଧିବାର ଥିଲା। ବାକି ଯେତିକି ଟାଇମ୍ କ୍ୟାମେରା ଅଫ୍ ଥିଲା, ଦେ ମେଡ୍ ସିଓର ଯେ ମୁଁ କମ୍ଫର୍ଟେବଲ୍ ଅଛି। ସେଥିପାଇଁ ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିକି ବସିଥିଲି। It was only in front of camera. And again, ଆମେ ଆଜ୍ ଆର୍ଟିଷ୍ଟ କଷ୍ଟ୍ୟୁମ୍ କିଛି ଗୋଟେ ପିନ୍ଧିବା ହେଉଛି, ସେଟା ବି ଗୋଟେ ଆମ କାମର ହିଁ ପାର୍ଟ। ତ ତା ଦେହରେ ଯେତେବେଳେ ବି ମୁଁ ଅନକମ୍ଫର୍ଟେବଲ୍ ଫିଲ୍ କରିଛି, ଦେ ମେଡ୍ ସିଓର କି ମୋତେ କମ୍ଫର୍ଟେବଲ୍ ଫିଲ୍ କରାହେଇଛି।
ଓକେ।